କ୍ଷୀର, କାଢ଼ା ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କଲା ଜିଲ୍ଲା ଯୁବ କୁଲୁତା ସମାଜ। କରୋନା କାଳରେ ସଟଡାଉନ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ହେଉଥିବା ବେଳେ ସ୍ଥାନୀୟ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ବଲାଙ୍ଗୀର ଜିଲ୍ଲା ଯୁବ କୁଲୁତା ସମାଜ ତରଫରୁ ଗରମ କ୍ଷୀର, କାଢ଼ା ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଜିଲ୍ଲା ଯୁବ ସଭାପତି ଅସୀମ କୁମାର ଭୋଇଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଲୋୟର ସୁକତେଲ ଜୋନାଲ ଅଫିସର ଶଙ୍କର୍ଷଣ ପ୍ରଧାନ ଫିତା କାଟି ଉଦ୍ଘାଟନ କରିଥିଲେ। ଯୁବ କୁଲୁତା ସମାଜର ଏଭଳି କାର୍ଯ୍ୟକ୍ରମକୁ ଶ୍ରୀଯୁକ୍ତ ପ୍ରଧାନ ଭୂୟସୀ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଏହି ଯୁବ ସଂଗଠନ ଆଗକୁ ଆସି ମୁଖ୍ୟ ଭୂମିକା ନିଭାଇଲେ ନିଶ୍ଚିତ ଭାବରେ ସମାଜ ଉନ୍ନତି ପଥରେ ଆଗେଇ ପାରିବ ବୋଲି ତାଙ୍କର ବକ୍ତବ୍ୟ ରଖିଥିଲେ।
ମୁଇଁ ଅସୀମ କୁମାର ଭୋଇ, ବଲାଙ୍ଗୀର ଜିଲ୍ଲା ଯୁବ କୁଲୁତା ସମାଜ ସଭାପତି ଅଛେ। ବଲାଙ୍ଗୀର ଜିଲ୍ଲା ଯୁବ କୁଲୁତା ସମାଜ ଗୋଟେ ପଞ୍ଜୀକୃତ ଅନୁଷ୍ଠାନ, ଆପଣମାନେ ସମସ୍ତେ ଅବଗତ ଅଛନ୍। ଏ ଅନୁଷ୍ଠାନ ଦ୍ୱାରା ଆମେ ଅନେକ କିଛି ସାମାଜିକ କାମମାନେ ହାତକେ ନେସୁଁ, ଯେନ୍ଥିରେ ଲୋକେ ମାନବ ସମାଜ ଉପକୃତ ହେସି। ବିଗତ ଦିନ ମାନକେ ଅନେକ କିଛି କାମ କରିସାରିଛୁ, ସେଟା ବର୍ତ୍ତମାନ ଆଉ ଦୋହରାବାର କିଛି ଆବଶ୍ୟକତା ନୁହେଁନ। ଆଜି ଆମେ ଜିଲ୍ଲା ଯୁବ କୁଲୁତା ସମାଜ ତରଫରୁ ଭୀମ ଭୋଇ ମେଡ଼ିକାଲ କଲେଜ ହସ୍ପିଟାଲ ପରିସରରେ ଗରମ ଗୁରସ, ଆପଣଙ୍କର କାଢ଼ା ଓ କିଛି ଶୁଖିଲା ଖାଦ୍ୟ ରୋଗୀମାନଙ୍କୁ ତଥା ତାଙ୍କ ସମ୍ପର୍କୀୟମାନଙ୍କୁ ଦେବା ଲାଗି ଆମେ ବ୍ୟବସ୍ଥା କରିଛୁଁ। ଏହି କାର୍ଯ୍ୟକ୍ରମଟା 2 ଦିନ ଧରି ଚଳବା। ଆର୍ ଏ ଅବସରରେ ଆଜିକା ମୁଖ୍ୟ ଅତିଥି ରୂପେ ଆମେ ଶଙ୍କର୍ଷଣ ପ୍ରଧାନ ମହୋଦୟଙ୍କୁ ପାଇଥିଲୁ। ଅତଏବ ଚେଷ୍ଟା କରୁଛୁଁ ବଲାଙ୍ଗୀର ଜିଲ୍ଲାରେ ଆମ ଯୁବ କୁଲୁତା ସମାଜ ତରଫରୁ ଆଗାମୀ ଦିନରେ କେନ୍ତାରି ଅନେକ ସାମାଜିକ କାମ ହାତକେ ନେଇକିନା ମାନବ ସେବା କେନ୍ତାରି ଉପକୃତ ହେବା, ସେଥିର୍ଲାଗି ଚେଷ୍ଟା କରମୁ। ସେଥିର୍ଲାଗି ଯୁବ ସମାଜକେ ଆମେ ଆହ୍ୱାନ କରମୁ, ଆମ ଏ ଅନୁଷ୍ଠାନ ଆମ ସଂଗଠନ ସାଙ୍ଗେ ମିଶୁ ଆର୍ ସଂଗଠନକେ କେନ୍ତା ମଜବୁତ କରୁନ୍, ଯଦ୍ୱାରା ଆଗାମୀ ଦିନରେ ଆମେ ଗୋଟେ ସୁସ୍ଥ ସମାଜ ଗଠନ କରବାର୍ ଲାଗି ସଫଳ ହେଇପାରମା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।